ଜୟ ଶ୍ରୀ ମା ଶ୍ରୀ ଅରବିନ୍ଦାୟ ନମଃ। ଜୟ ମା। ତ ଶିକ୍ଷାର୍ଥୀ, ଆମେ ଭୂମଣ୍ଡଳ ବିଷୟରେ ପଢ଼ିଥିଲେ। ଭୂମଣ୍ଡଳ ଯେଉଁ ଆମର ଯେଉଁ ପୃଥିବୀ ପୃଷ୍ଠ ରହିଛି, ତାର ବିଷୁବରେଖା, ଅକ୍ଷାଂଶ, ତାର ଅବସ୍ଥିତି ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଦ୍ରାଘିମା। ଭୂମଣ୍ଡଳ ଯେଉଁ ରହିଛି ବା ପୃଥିବୀର ଯେଉଁ ପ୍ରତିଛବି ରହିଛି, ପ୍ରତିରୂପ, ତା ଦେହରେ ମୁଖ୍ୟ ଭୂମିକା ଗ୍ରହଣ କରେ ବିଷୁବରେଖା। ଆଜି ପଢ଼ିବା ଅକ୍ଷାଂଶ ପଢ଼ିଥିଲେ, ଆଜି ପଢ଼ିବା ଦ୍ରାଘିମା। ତେଣୁ ମୁଁ ତୁମମାନଙ୍କ ପାଇଁ, ତମମାନଙ୍କ ବହିରେ ବି ଅଛି, ସେ ତାର ଛବିଟା ମଧ୍ୟ ଅଙ୍କନ କରିଛି। ବର୍ତ୍ତମାନ ମୁଁ ପଢ଼ିବି, ପାଠ ସହିତ ଛବିଟାକୁ ଦେଖେଇବି ତମମାନଙ୍କୁ, ତା ଦେହରୁ ତମମାନେ ଜାଣିପାରିବ। ଦେଖ, ଲେଖା ହେଇଛି ଯେ କୌଣସି ସ୍ଥାନ ବିଷୁବରେଖାର ଉତ୍ତରକୁ ବା ଦକ୍ଷିଣକୁ ଥିବାର ଜାଣିଲେ ସ୍ଥାନଟି ବିଷୟରେ ପୂର୍ଣ୍ଣ ଜ୍ଞାନ ହୋଇନଥାଏ। ଆମେ ଯେତେବେଳେ ପଢ଼ିଥିଲେ, ମୁଁ ଗୋଟେ ରଫ୍ ଛବି କରୁଛି, ଦେଖ, ଗୋଟେ କାଳ୍ପନିକ ଛବି ଗୋଟେ କରିକି ତମକୁ ଦେଖେଇ ଦଉଛି ଯେ ସିଏ କହୁଛି ବା ଆମ ପାଠ କହୁଛି ଯେ ଆମେ ଯେତେବେଳେ ଭୂଗୋଳ କରିଥିଲେ, ଏଇଟା ତାର ବିଷୁବରେଖା। ବିଷୁବରେଖାରେ ଉତ୍ତର, ବିଷୁବରେଖାରୁ ଉତ୍ତରକୁ ଯୋଉଟା ରହିଛି, ଏଇଟା ହଉଛି ଉତ୍ତର ଗୋଲାର୍ଦ୍ଧ, ତମେମାନେ ଜାଣିଛ, ମୁଁ ତମମାନଙ୍କୁ କହିଛି। ଆଉ ଏଇଟା ହଉଛି କଣ ନା ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ସେ କହୁଛି ଯେ କେବଳ ବିଷୁବରେଖାକୁ ଯଦି ଆମେ ଯୋଉ କାଳ୍ପନିକ ରେଖା ରହିଛି ତାକୁ କଳ୍ପନା କରିକି ଆମେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ଥାନର ଅବସ୍ଥିତି ଆମେ ଜାଣିପାରିବା ନାହିଁ। ଯଦି ଆମେ ଏଥିରେ ମନ ଭିତରେ ପ୍ରଶ୍ନ ଆସିବ, ଯଦି ବିଷୁବରେଖାରେ କୌଣସି ସ୍ଥାନର ଅବସ୍ଥିତି ଆମେ ଜାଣିପାରୁ ନାହୁଁ, ତାହେଲେ ଏଭଳି କଣ ବିକଳ୍ପ ଅଛି ଯାହାଦ୍ୱାରା ଆମେ ଜାଣିପାରିବା? ସେଇ ବିଷୟରେ ଲେଖିଛି ଯେ ଏହା କେତେ ପୂର୍ବକୁ ବା ପଶ୍ଚିମକୁ ଅଛି ନିହାତି ଜାଣିବା ଦରକାର। ଆମେ କେବଳ ଜାଣିଲେ କଣ ନା ବିଷୁବରେଖାରୁ ଉତ୍ତରକୁ ଆଉ ଦକ୍ଷିଣକୁ। ପ୍ରଶ୍ନ ହଉଛି ଯେ ଉତ୍ତର ଦକ୍ଷିଣର ଅଛି ସିନା ଜାଣିଲେ, କିନ୍ତୁ କେତେ ପୂର୍ବକୁ ଅଛି, କେତେ ପଶ୍ଚିମକୁ ଅଛି, ସେ ବିଷୟରେ ବି ଜାଣିବାର ଆବଶ୍ୟକତା ଅଛି। ଯଦି ଆମେ ଜାଣିବା, ତାହେଲେ ସେ ସ୍ଥାନର ଅବସ୍ଥିତି ବିଷୟରେ ଆମେ ଜାଣିପାରିବା। ତେବେ ଆମକୁ କଣ କରିବାକୁ ପଡ଼ିବ ନା ଏହା କେତେ ପୂର୍ବକୁ ବା ପଶ୍ଚିମକୁ ଅଛି ନିହାତି ଜାଣିବା ଦରକାର। ପୃଥିବୀ ଉପରେ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅଧାବୃତ୍ତ ପରିକଳ୍ପନା କରାଯାଇଛି। ସେଗୁଡ଼ିକ ବିଷୁବରେଖାକୁ ଲମ୍ବ ଭାବରେ ଛେଦ କରନ୍ତି, ଯୋଉଟା ମୁଁ ଛବିରେ କରିଛି। ଦେଖ, ଏଇଟା ବିଷୁବରେଖାରୁ ଗୋଟେ କଣ ହେଇଛି ନା ଗୋଟେ ରେଖା ଅଛି, କାଳ୍ପନିକ ରେଖା, ସେଟା ଅର୍ଦ୍ଧବୃତ୍ତ କରୁଛି। ଦେଖ, ଏପଟୁ ବୃତ୍ତଟି ହେଇଛି, ଅଙ୍କନ କରାହେଇଛି, ଠିକ ସେଇଭଳି ଭାବରେ ସେମାନେ ଏମିତି ହେଇଛି। ଅର୍ଥାତ୍ ଏମାନେ ପୂର୍ବରୁ ପଶ୍ଚିମକୁ କଳ୍ପନା କରାହେଇଛି, ଯୋଉଟା କି ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ସମ୍ପୂର୍ଣ୍ଣ ଭାବରେ କଣ କରୁଛି, ଅଧା ଭାବରେ ଗ୍ରହଣ କରାହେଇଛି, ଅଧାବୃତ୍ତ କଳ୍ପନା କରାହେଇଛି। ସେଗୁଡ଼ିକ ବିଷୁବରେଖାକୁ ଲମ୍ବରେ ଛେଦ କରନ୍ତି। ଏଇଗୁଡ଼ା ଯଦି ଆମେ ଏଇ ଭିତରେ ଆରି ମଧ୍ୟରେ ଯଦି ଆମେ ଗୋଟେ ରେଖା କରିବା, ତାହେଲେ ବିଷୁବରେଖାକୁ ଏମାନେ କଣ କରୁଛନ୍ତି? ଲମ୍ବ ଭାବରେ ଛେଦ କରୁଛନ୍ତି। ସେଇ ଅଧାବୃତ୍ତ ମଧ୍ୟରୁ ଗୋଟିଏ ମୂଳ ବା ପ୍ରଧାନ ବା 0 ଡିଗ୍ରୀ ଧରାଯାଏ। ତାର ଯୋଉ ମୂଳ, ଯେମିତି ଏଠି ବିଷୁବବୃତ୍ତ ଥିଲା, ଏଠି 0 ଡିଗ୍ରୀ ଆମେ ଧରୁଥିଲେ, ଠିକ ସେମିତି ବିଷୁବ ରେଖାକୁ ଯୋଉ ସମ୍ଭବ ଭାବରେ ଛେଦ କଲା, ତାର ଯୋଉ ମଧ୍ୟ କେନ୍ଦ୍ର ରହିଲା, ସେଇଟା ହଉଛି ମୂଳ ଦ୍ରାଘିମା ରେଖା, ଯୋଉଟା କି 0 ଡିଗ୍ରୀ, ଉତ୍ତର ମେରୁରେ 0 ଡିଗ୍ରୀ ଆଉ ଦକ୍ଷିଣ ମେରୁରେ 0। ଯେମିତି ତମମାନଙ୍କୁ କୁହାଯାଉଥିଲା ବିଷୁବରେଖାରେ ଏଠି 0 ଡିଗ୍ରୀ ହଉଛି, ଠିକ ସେଇଭଳି ଭାବରେ ମୂଳ ଦ୍ରାଘିମା ବା 0 ଡିଗ୍ରୀ ବୋଲି ଧରାଯାଏ। ପ୍ରଧାନ ମଧ୍ୟରେଖାଟି ଲଣ୍ଡନର ଗ୍ରୀନୱିଚ ସହର ନିକଟରେ କଳ୍ପନା କରାଯାଇଛି। ଆମେ ଜାଣିଛେ ସବୁ ଯାକ ହଉଛି କଣ କାଳ୍ପନିକ ରେଖା, କିନ୍ତୁ ଆମର ଯୋଉ ଦ୍ରାଘିମା ରେଖାଟା ରହିଛି, କାଳ୍ପନିକ ରେଖାଟା, ସେଇଟା ଏଇଟା ହଉଛି କଣ ନା କୋଉ ଜାଗା ତମ ବହିରେ ବି ଦେଇଛି, ସେ ଜାଗାଟା ହେଉଛି କଣ ନା ଲଣ୍ଡନର ଗ୍ରୀନୱିଚ, ସେଇ ଜାଗାରେ କି ତାକୁ ଗ୍ରହଣ କରାଯାଇଛି। ଗ୍ରୀନୱିଚ, ଲଣ୍ଡନ ସହରର ଗ୍ରୀନୱିଚ, ସେଇ ଜାଗାରେ କିନ୍ତୁ ପରିକଳ୍ପନା କରାଯାଇଛି। ସେଇଠୁ ହିଁ ଆମେ ପୃଥିବୀରେ ଥିବା ସାତଟି ଯାକ ମହାଦେଶ, ମହାଦେଶରେ ଥିବା ଦେଶ, ସେଇ ବିଷୟରେ ଆମେ ଜାଣିପାରୁଛୁ। କୌଣସି ସ୍ଥାନର ସ୍ଥାନ ପ୍ରଧାନ ଅଧାବୃତ୍ତ ଠାରୁ ପୂର୍ବରୁ ବା ପଶ୍ଚିମରେ ଥିଲେ ପୃଥିବୀର କେନ୍ଦ୍ର ସହ ଯେଉଁ କୋଣ ଅଙ୍କନ କରିଥାଏ, ତାହାକୁ ସେଇ ସ୍ଥାନର ଦ୍ରାଘିମା କୁହାଯାଏ। ମୂଳ ବା ପ୍ରଧାନ ଅର୍ଦ୍ଧବୃତ୍ତଟି ସ୍ଥାନଟି ଯେତେ ଡିଗ୍ରୀ ପୂର୍ବରେ ଥିବ ବା ପଶ୍ଚିମରେ ଥିବ, ତାକୁ ସେଇ ସ୍ଥାନର ସେତିକି ଡିଗ୍ରୀ ପୂର୍ବ ବା ଦ୍ରାଘିମା ବା ପଶ୍ଚିମ ଦ୍ରାଘିମା ବୋଲି କଳ୍ପନା କରାଯାଏ। ଏବେ ଜାଣିଲେ ଦ୍ରାଘିମା ହେଉଛି ଏକ କୋଣ। ଏଇ ସ୍ଥାନ ଯୋଉ ମୂଳ ଦ୍ରାଘିମା ରହିଛି 0 ଡିଗ୍ରୀ, ସେଇ 0 ଡିଗ୍ରୀରୁ ଆମେ କଣ କରିବା ନା ତାର ସ୍ଥାନର ଅବସ୍ଥିତି ପୂର୍ବ ଆଉ ପଶ୍ଚିମରେ କେତେ କେତେ ରହୁଛି ତାକୁ ଜାଣିବା। ଦେଖ, ସେଇଥିପାଇଁ ଲେଖା ହେଇଛି ମଧ୍ୟ ଏଠି ହେଉଛି 90 ଡିଗ୍ରୀ ପୂର୍ବ ଦ୍ରାଘିମା, 60 ଡିଗ୍ରୀ ପୂର୍ବ ଦ୍ରାଘିମା, 40 ଡିଗ୍ରୀ ଏବଂ 20 ଡିଗ୍ରୀ ପୂର୍ବ ଦ୍ରାଘିମା। ତାଙ୍କୁ ଭଲ ଭାବରେ କହିଛି, ଯାହା ହବ ତାର ବିପରୀତ ପାର୍ଶ୍ୱ ମଧ୍ୟ ଠିକ ସେମିତି ହବ। ଯେମିତି ଉତ୍ତର ମେରୁ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ମେରୁ ଦକ୍ଷିଣ ଗୋଲାର୍ଦ୍ଧ, ଠିକ ସେଇଭଳି ଭାବରେ ଯେତେବେଳେ ପୂର୍ବ ଦ୍ରାଘିମା ରେଖା ହେଲା, ଏପଟେ ସବୁ ତାର ବିପରୀତ ପାର୍ଶ୍ୱରେ 90 ଡିଗ୍ରୀ, 60 ଡିଗ୍ରୀ, 40 ଡିଗ୍ରୀ ଓ 20 ଡିଗ୍ରୀ ଯଥାକ୍ରମେ ପଶ୍ଚିମ ଦ୍ରାଘିମା ରେଖା କଳ୍ପନା କରାଯାଇଛି। ତେଣୁ ଆମକୁ ସେଇ ଜାଗାରେ ରଖିକିରି କେତେ ଡିଗ୍ରୀ ପୂର୍ବ ଆଉ କେତେ ଡିଗ୍ରୀ ପଶ୍ଚିମ ରହୁଛି, ସେ କୋଣଟା କେତେ କେତେ ରହୁଛି, ଯଦି ଆମେ ଜାଣିପାରିବା, ତାହେଲେ ଆମେ ସେ ସ୍ଥାନର ଅବସ୍ଥିତି ଜାଣିପାରିବା। ଯାହା ଆଗକୁ ଲେଖା ହେଇଛି ଯେ ଦ୍ରାଘିମା ଦ୍ୱାରା ସ୍ଥାନର ପୂର୍ବ ପଶ୍ଚିମ ଜଣାପଡ଼େ। ମନେକର ଭାରତ 80 ଡିଗ୍ରୀ ପୂର୍ବରେ ଅଛି, ତାକୁ 80 ଡିଗ୍ରୀ ପୂର୍ବ ଦ୍ରାଘିମା କୁହାଯିବ ଓ 40 ଡିଗ୍ରୀ ପଶ୍ଚିମରେ ଥିବା ସ୍ଥାନଟିକୁ 40 ଡିଗ୍ରୀ ପଶ୍ଚିମ ଦ୍ରାଘିମା କୁହାଯିବ। ଯୋଉ ଯୋଉ ଜାଗାରେ ରହିବ, ଯଦି ପୂର୍ବରେ ରହିଲା 80 ଡିଗ୍ରୀ, ତାହେଲେ 80 ଡିଗ୍ରୀ ପୂର୍ବ ଦ୍ରାଘିମା ବୋଲି ଆମେ କହିବା। ଯଦି ଠିକ ସେଇଭଳି ଭାବରେ ଯଦି 40 ଡିଗ୍ରୀ ପଶ୍ଚିମରେ ରହିଲା, ତେବେ ତା ନାଁ ହେଇଯିବ, ସେ ସ୍ଥାନର ଅବସ୍ଥିତ ହେଇଯିବ 40 ଡିଗ୍ରୀ ପଶ୍ଚିମ ଦ୍ରାଘିମା। ସେଇ କଥା ଏଠି ଲେଖା ହେଇଛି। ପୃଥିବୀର କେନ୍ଦ୍ରରେ 360 ଡିଗ୍ରୀ କୋଣ ଅଙ୍କନ ହୋଇଥାଏ। 1 ଡିଗ୍ରୀ ଏକ ଏକ ଡିଗ୍ରୀ ଅଧାବୃତ୍ତରେ ଟଣାଗଲେ 360ଟା ଅଧାବୃତ୍ତ ହବ। ସମୁଦାୟ ଦ୍ରାଘିମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ଦ୍ରାଘିମା ଓ ପଶ୍ଚିମ ଦ୍ରାଘିମାର ମୂଳ ପ୍ରଧାନ ମଧ୍ୟରେଖା ପୂର୍ବକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ପଶ୍ଚିମକୁ 180ଟି ଏବଂ ପଶ୍ଚିମକୁ 180 ଡିଗ୍ରୀ ପର୍ଯ୍ୟନ୍ତ ପଶ୍ଚିମ ଦ୍ରାଘିମା କଳ୍ପନା କରାଯାଇଛି। ଏଇଟା ହଉଛି ମଝିଟା। ତମକୁ ମୁଁ ବି କହିଥିଲି ପ୍ରଥମରୁ, ଏଇଟା ତ ମଝି ହେଲା, ଏଇଟା ହେଲା 0 ଡିଗ୍ରୀ, ଏଇଟା ହେଲା 0 ଡିଗ୍ରୀ। ଏପଟେ ହଉଛି କେତେ ନା 180 ଡିଗ୍ରୀ, ଏପଟେ ହଉଛି 180 ଡିଗ୍ରୀ। ଆଉ ସମ୍ପୂର୍ଣ୍ଣ ଭାବରେ ହଉଛି କେତେଟା ନା 360 ଡିଗ୍ରୀ କଳ୍ପନା କରାଯାଇଛି। ପ୍ରତି ଗୋଟିଏ ଡିଗ୍ରୀରେ ଗୋଟେ ଦ୍ରାଘିମା ରେଖାକୁ ସ୍ପର୍ଶ କରି ବୃତ୍ତ ଗୁଡ଼ିକ ଅଙ୍କନ କରାଯାଇଛି। ଯେତେବେଳେ ଏପଟେ 180ଟି ହବ, ସ୍ୱତଃସ୍ଫୂର୍ତ୍ତ ଭାବରେ ଏପଟେ 180ଟି ହବ। ଆଉ ବୁଝିପାରିଲ? ତେଣୁ ଆଜି ମୁଁ ତମମାନଙ୍କୁ ଦ୍ରାଘିମା ରେଖା, ତମମାନେ ଭଲ ଜାଣିବା ଉଚିତ ଯେ ଗୋଟେ ସ୍ଥାନର ଅବସ୍ଥିତି କେବଳ ଅକ୍ଷାଂଶ ଉପରେ ଯେ ନିର୍ଭର କରେ ତା ନୁହେଁ, ଅକ୍ଷାଂଶ ସହିତ ଦ୍ରାଘିମାର ଆବଶ୍ୟକତା ରହିଛି। ସେଟା ତେଣୁ ଦ୍ରାଘିମା ଗୁଡ଼ିକୁ, ଦ୍ରାଘିମା ଆଉ ଅକ୍ଷାଂଶ ଭିତରେ ଏଇଟା ହଉଛି ବିଷୁବରେଖା, ଇଏ ହେଲା କଣ ବିଷୁବରେଖା। ଏପଟେ ଯେତେବେଳେ ଆମେ ଅଙ୍କନ କରିବା, ଏଇଗୁଡ଼ା ହଉଛି ମୂଳ ଦ୍ରାଘିମା ରେଖା। ଏଇଟାକୁ ବିଷୁବରେଖା କୁହାଗଲା। ସବୁ କାଳ୍ପନିକ କଳ୍ପନା କରାଯାଇଛି। ଇଏ ଯେତେବେଳେ ବିଷୁବରେଖା ହେଲା, ଇଏ ମଧ୍ୟ ଦ୍ରାଘିମା ରେଖା ବା ମୂଳ ଦ୍ରାଘିମା ରେଖା। ଆଉ ତମମାନଙ୍କର ସେଇଟା ହଉଛି ଲଣ୍ଡନର ଗ୍ରୀନୱିଚ ସହରରେ କଳ୍ପନା କରାଯାଇଛି। ସେଇଠୁ ହିଁ ଆମେ ଭାରତର ବା ପୃଥିବୀର ସବୁତକ ସ୍ଥାନ, ତାର ଅବସ୍ଥିତି, ଆୟତନ ସବୁ ଆମେ ଜାଣିପାରୁ। ଆଜି ଏଇ କ୍ଲାସରେ ମୁଁ ତମକୁ ଦ୍ରାଘିମା ବିଷୟରେ ପଢ଼େଇଲି। ନେକ୍ସଟ ପରବର୍ତ୍ତୀ କ୍ଲାସରେ ଆମେ ସ୍ଥାନର ଅବସ୍ଥିତି, ମାନଚିତ୍ର ଆଉ ଅନ୍ୟାନ୍ୟ ପାଠ ଗୁଡ଼ିକ ପଢ଼ିବା। ଜୟ ମା।